ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏନେଇ କଳାହାଣ୍ଡି ପୋଲିସ ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଏକ ପ୍ରେସମିଟ୍ ଜରିଆରେ ପ୍ରକାଶ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ନାଁ ରାମଦାସ ଓରଫ କେସ୍ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେ 2009ରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିବା ବେଳେ 2010 ଓ 2018 ପର୍ଯ୍ୟନ୍ତ କନ୍ଧମାଳର ଖଡ଼ଙ୍ଗା ଏରିଆ କମିଟି ଓ କଳାହାଣ୍ଡିର ଏମ୍ ରାମପୁର ଥାନାର ରାହୁଲ ଏରିଆ କମିଟିର ସଦସ୍ୟ ଭାବେ କାର୍ଯ୍ୟ କରିଆସୁଥିଲେ। ତେବେ ସେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଥାନାର ବିଭିନ୍ନ ଅଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡରେ ସାମିଲ ଥିବାର ଏସ୍ପି ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ କ'ଣ ଫେସିଲିଟି ଦିଆଯିବ?
ତ ମାଓବାଦୀ ପ୍ରଥମ ହେଲା ତାଙ୍କର ରିୱାର୍ଡ଼ ମନି ଯେଉଁ ଅଛି ତା ମୁଣ୍ଡ ଉପରେ, ସେଇଟା ସେ ପାଇବ। ଆଉ ସେକେଣ୍ଡ ହେଲା ତାଙ୍କର ହୋମ୍ ଷ୍ଟ୍ରିଟ୍ ଲ୍ୟାଣ୍ଡ 3 ଡେସିମାଲ ଦିଆଯିବ, ତାଙ୍କର ଚଏସ୍ ଯେଉଁଠି ଥିବ ସେଇଠି। ଆଉ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଯେଉଁ ଘର ବନାଇବା ପାଇଁ ଆସିଷ୍ଟାନ୍ସ ଦିଆଯିବ। ଭୋକେସନାଲ୍ ଟ୍ରେନିଂ ବି ମଧ୍ୟ ଏଠି ଦିଆଯିବ। RCT ଅଛି, ଅଲଗା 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 ଇନଷ୍ଟିଟ୍ୟୁସନ୍ସ ଅଛି, ସେଠି ଟ୍ରେନିଂ ବି ଦିଆଯିବ। ତାଙ୍କୁ ଏମ୍ପ୍ଲୟମେଣ୍ଟରେ ବି, ଏମ୍ପ୍ଲୟମେଣ୍ଟ ପାଇବାରେ ବି ଆମେ ସହଯୋଗ ଦିଆଯିବ।
ତ ସାର୍, ବାକି ଯେଉଁମାନେ ବର୍ତ୍ତମାନ ସଂଗଠନରେ ଅଛନ୍ତି ଏବଂ ଛାଡ଼ିବା ପାଇଁ ଚାହୁଁଛନ୍ତି ବୋଲିକି ସେ ଯାହା କହୁଛନ୍ତି, ସେମାନଙ୍କୁ କ'ଣ ଅପିଲ ରହିବ ଆପଣଙ୍କର?
ମୁଁ ସମସ୍ତଙ୍କୁ ଅପିଲ କରୁଛି, ଆମେ ଜାଣିଥିଲୁ ଏ କଥା ଆଗରୁ ବି, ଏବେ ଇଏ ରିଏନଫୋର୍ସ କଲା ଇଏ ଆସିକିରି କି ବହୁତ ଲୋକ ସେମିତି ଅଛନ୍ତି, ସେମାନେ ଡରିକିରି ପୋଲିସକୁ ବି ଡରୁଛନ୍ତି, ସେମାନେ ମାଓବାଦୀକୁ ବି ଡରୁଛନ୍ତି। ତ ତାଙ୍କୁ ଗୋଟେ ବାଟ ନାହିଁ ବୋଲି ସେମାନେ ଭାବୁଛନ୍ତି। ଆମେ ସମସ୍ତଙ୍କୁ ମାଓବାଦୀମାନଙ୍କୁ ଅପିଲ କରୁଛୁ, ପୋଲିସ ପାଖରେ ସରେଣ୍ଡର କଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିହାବିଲିଟେଟ୍ କରିବ, ମେନ୍ ଷ୍ଟ୍ରିମ୍ରେ ଆସିବ, ଆପଣଙ୍କର ଲାଇଫ୍ ଭଲ ରହିବ, ସବୁ ପ୍ରକାର ସହଯୋଗ କରାଯିବ। ଓଡ଼ିଶା ସରକାରର surrender and rehabilitation policy one of the best ଅଛି। ଆପଣମାନେ ଆସନ୍ତୁ, ମେନ୍ ଷ୍ଟ୍ରିମ୍ରେ ମିଶନ୍ତୁ।